Reporters Today, Odisha's fastest growing web news channel.
Ambedkar ପାର୍ଟି ଅଫ ଇଣ୍ଡିଆର ରାଜ୍ୟ କାର୍ୟ୍ୟକାରିଣୀ ବୈଠକ ପିପିଲିର ତରାକାଚସ୍ଥିତ ତାରା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ବିଜୟ କୁମାର ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକାରିଣୀ ବୈଠକରେ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଦିନେଶ ନାଗ, ସମ୍ପାଦକ ବିନୟ ହୁସେନ, ଉପସଭାପତି ବିଜୟ କୁମାର ସେଠୀ ପ୍ରମୁଖ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ 147 ବିଧାନସଭା ଓ 21ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିଛନ୍ତି। ଏହି ବୈଠକରେ ଆଠ ଗୋଟି ଜିଲ୍ଲାର ନେତୃତ୍ୱମାନେ ଯୋଗଦେଇ 19 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ 2019 ଇଲେକ୍ସନକୁ କିଭଳି ଭାବରେ ଆମେ ବୁଲେଇବୁ ଏବଂ ତାକୁ ପାରି ହେବୁ। ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ API ତରଫରୁ ସମସ୍ତ ଜିଲ୍ଲାମାନଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ଆଜି ପାଖାପାଖି 8ରୁ 10ଟି ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ। ସ୍ପଷ୍ଟୀକରଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର ଏବଂ ଅନୁଗୁଳ, ନୟାଗଡ଼। 2019 ଇଲେକ୍ସନକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ଫେସ୍ କରିବୁ ଏବଂ ଆମର ଯେଉଁମାନଙ୍କର ତଥାକଥିତ ରାଜନୈତିକ ଦଳ ଅଛନ୍ତି, ବିରୋଧୀ ଦଳ, ସେମାନଙ୍କୁ ଆମେ କେମିତି ପ୍ରତିହତ କରିବୁ। ପୁରା ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଟୋଟାଲି 20ଟି ରାଜ୍ୟରୁ ଆମେ ଇଲେକ୍ସନ୍ ଲଢ଼ୁଛୁ ଏବଂ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ପ୍ରଥମ 15 ପାର୍ଟି ଭିତରେ ଆସିବାକୁ ଚେଷ୍ଟା ଅଛି। ଓଡ଼ିଶାରୁ ପାଖାପାଖି 15 ଲକ୍ଷ ଭୋଟ ବିଧାନସଭା କ୍ଷେତ୍ରରେ ଏବଂ 20ରୁ 25 ଲକ୍ଷ ଭୋଟ ଲୋକସଭା କ୍ଷେତ୍ରରେ ଆମେ ହାସିଲ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।